କେସିଙ୍ଗା ବ୍ଲକରେ ବିନା ଲାଇସେନ୍ସ ଥାଇ ଉଚ୍ଚା ଦରରେ ବିକ୍ରି ଚାଲିଛି ସାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନମାଠ ପଞ୍ଚାୟତର ବ୍ରିଜଖମନ ଗ୍ରାମରେ ବିନା ଲାଇସେନ୍ସରେ ଖୁଲମଖୁଲା ବିକ୍ରି ଚାଲିଛି ସାର। କେସିଙ୍ଗା ବ୍ଲକର ନୁନମାଠ ପଞ୍ଚାୟତର ଦେବରାଜ ସାହୁଙ୍କ ସାର ବିକ୍ରୟ କରିବାକୁ କୃଷି ବିଭାଗ ପକ୍ଷରୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ବେଳେ ନୁନମାଠ ପଞ୍ଚାୟତ ବ୍ରିଜଖମନ ଗ୍ରାମର ମୋହନ ପ୍ରଧାନ ବିନା ଲାଇସେନ୍ସ ଥାଇ ସାର ଉଚ୍ଚ ଦାମରେ ବିକ୍ରି କରୁଥିବାରୁ ଲାଇସେନ୍ସ ପ୍ରାପ୍ତ ଦେବରାଜ ସାହ ଓ ଚାଷୀମାନେ 7 ଦିନ ହେଲାଣି କୃଷି ବିଭାଗର ସହକାରୀ କୃଷି ଅଧିକାରୀଙ୍କୁ ଅଭିଯୋଗ କରିଆସୁଛନ୍ତି। ହେଲେ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହେଇଛି।
ଦେବରାଜ ସାହା।
କେନ୍ ଗାଁ କିନା?
ବିକ୍ରମ।
ଆପଣ କ'ଣ ସାର ଦୋକାନ ଦେଇଛନ୍?
ହଁ, ଦିଆହେଇছে।
ତ ଆପଣ ଲାଇସେନ୍ସ ପ୍ରାପ୍ତ ସାର ଦୋକାନ?
ଲାଇସେନ୍ସ ମୋ
କେତେ ବର୍ଷ ହେଲା ସାର ଦୋକାନ କରୁଛନ୍?
ମୋତେ ହେଇଗଲାନ ଟଙ୍କା ତିନିଟା ଲାଇସେନ୍ସ ମୁଇଁ ରିନ୍ୟୁ କଲି ତିନିଥର।
ହଁ, ତ ଆପଣ କାଣା କାଣା ସବୁ ବିକୁଛନ୍ ସାର?
ଆଜ୍ଞା, ମୁଇଁ ବିକୁଛେଁ, ଗ୍ରୋମର ବିକୁଛେଁ, ନବରତ୍ନା, 1846 ଆର୍ 20-20-0-13 ଆରୁ ପଟାସ।
ଦୋକାନରେ ୟୁରିଆ ସାରର ଅଭାବ ଦେଖାଦେଉଥିଲେ ମଧ୍ୟ ବ୍ରିଜଖମନ ଗ୍ରାମର ମୋହନ ପ୍ରଧାନଙ୍କ ଘରେ 50 ବସ୍ତା ୟୁରିଆ, 50 ବସ୍ତା ଗ୍ରୋମର ସାର ଗଚ୍ଛିତ ଥିବା ଜଣାପଡ଼ିଛି। ଏଭଳି ଅନେକ ଗ୍ରାମ ପଞ୍ଚାୟତରେ ଲୁକାୟିତ ଭାବରେ ସାର ବିକ୍ରି ଚାଲିଛି। କେସିଙ୍ଗା କୃଷି ବିଭାଗର ସହକାରୀ କୃଷି ଅଧିକାରୀଙ୍କୁ ଫୋନ ଯୋଗେ ପଚାରିବାରୁ ସୋମବାର ଦିନ ତଦନ୍ତ କରିବି ବୋଲି ପ୍ରକାଶ କରିଥିଲେ।
ଗୋକୁଳ ରଣା।
କେନ୍ ଗାଁରେ ରହିଛନ୍ ଆପଣ?
ନୁନମାଟ।
ନୁନମାଟରେ ରହୁଛନ୍ ଯେ ଆପଣ ଏଇ ଯେନ୍ କାଣା ଚାଷ ଫାସ କରୁଛନ୍ କି ନାଇଁ ଏଥର?
କରୁଛେଁ ଯେ ଆଜ୍ଞା, ମୁଇଁ କର ହିସାବେ କରୁଛେଁ।
କର ହିସାବେ କରୁଛନ୍?
ହଁ।
ସାର କାର ଆଣିଛନ୍?
ସାର ଆନନି ଆଜ୍ଞା, ଅରୁଣ ତାର ପ୍ରଧାନ ଠାନୁ ଆନନି।
ପ୍ରଧାନ। କେତେ ଟଙ୍କା ଦେଇଛନ୍?
ସେଟା 1100 ଟଙ୍କା ନଗଦ ଦେନି ଆଜ୍ଞା, ଆର୍ ଆନନି ଗୋଟେ ପାକେଟ ଡିଏପି ସାର।
ହଁ, ସେ ଲୋକ ବିକୁଛନ୍ ବୋଲି କହିଲେ?
ସେ ଲୋକ ପୁରା ବିକୁଛନ୍ ନା ଆଜ୍ଞା।
ହଁ, ତମକେ ଜଣେ କେ ଦେଇଛନ୍ କି ଆର୍ କେନ୍ କେନ୍ ନେଇଛନ୍?
ନାଇଁ, ମତେ ମୋର୍ ସାଙ୍ଗେ ଲୋକ ନେଇ ଆନି ଯେ ଏକା ଯିଏ ନେଲେ ବି ସମସ୍ତକେ ବିକ୍ରି ସାର ଇଟା ବୋଇଲେ ଆର୍ କହିଛେ ତାର।
ଆମେ ନେଇ ଜାନୁ ସେଟା।
ସମସ୍ତଙ୍କ ବିକ୍ରି କରୁଛନ୍ ସାର୍?
ସଙ୍ଗେ ସଙ୍ଗେ ବିକ୍ରି କରୁଛେ।
କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।